ଡବଲ ଇଞ୍ଜିନ ଶାସନରେ ଗଞ୍ଜାମ ପାଲଟିଛି ଅପରାଧପୁରୀ। ଛୁଆ ସାମ୍ନାରେ ମାକୁ ହତ୍ୟା, ବିଚ୍ ବଜାରରେ ଭିଡ଼ ହିଂସା, ଜନଗହଳିପୂର୍ଣ୍ଣ ରାସ୍ତାରେ ହଣାକଟା। ଆଇନ ମନ୍ତ୍ରୀ କୋଉଠି ମୁହଁ ଲୁଚେଇ ବସିଛନ୍ତି? ସାଂସଦ ମହାଶୟ କୋଉ ଲେଖା ଛିଡାରେ ବ୍ୟସ୍ତ ଅଛନ୍ତି? ପୋଲିସ କାହା ସୁରକ୍ଷାରେ ଅଛି? ଏଇ ଦିନ ଦେଖିବାକୁ ଲୋକେ ବିଜେପିକୁ ଭୋଟ ଦେଇଥିଲେ। ଯେବେଠୁ ପୋଲିସ ଡିଜି ମହାଶୟ ଅପରାଧୀଙ୍କୁ ଏନକାଉଣ୍ଟର କରିବା କଥା କହିଛନ୍ତି, ସେବେଠୁ ଅପରାଧର ମାତ୍ରା ବଢି ଚାଲିଛି।
ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯୋଉ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ।
ଖୁଲମ ଖୁଲା ବିଚ୍ ରାସ୍ତାରେ ହଣାକଟା ହେଉଛି, ଆଇନ ଶୃଙ୍ଖଳାର ଧଜିଆ ଉଡୁଛି। ବିଜେପି ଶାସନରେ ସୁନାର ଗଞ୍ଜାମ ଏବେ ରକ୍ତ ରଞ୍ଜିତ ହୋଇସାରିଛି। ସରକାର କିନ୍ତୁ ଚଇତି ଚିକଣ ହୋଇ ଫଟୋ ସେସନର ପ୍ରହସନରେ ମାତିଛି। ଧିକ୍କାର ଏ ବେଲଜ୍ଜାମାନଙ୍କୁ।